ରଥଯାତ୍ରା ସମୟରେ ଅସଦାଚରଣ ଅଭିଯୋଗ, ଏହି ଅଭିଯୋଗ ଆଣିଛନ୍ତି କନ୍ନଡ ଅଭିନେତ୍ରୀ ମାହିକା ଶର୍ମା। କନ୍ନଡ ଟେଲିଭିଜନ ଜଗତର ଜଣାଶୁଣା ଅଭିନେତ୍ରୀ ମାହିକା ସୋସିଆଲ ମିଡିଆରେ ତାଙ୍କୁ ରଥଯାତ୍ରାରେ ଅସଦାଚରଣ ହୋଇଥିବା ନେଇ ପୋଷ୍ଟ କରିଛନ୍ତି। ମାହିକା ଉଲ୍ଲେଖ କରିଛନ୍ତି କି 14 ତାରିଖରେ ରଥଯାତ୍ରା ମହାଆଳତୀରେ ସାମିଲ ହେବା ପାଇଁ ନିଜ ପୁରୁଷ ବନ୍ଧୁଙ୍କ ସହ ସେ ପୁରୀ ଆସିଥିଲେ। କିଛି ଦୂରରେ ତାଙ୍କ ଗାଡ଼ିକୁ ଅଟକାଇ ଦିଆଯାଇଥିଲା। ସେଠାରୁ ସେ ପ୍ରାୟ 20 ମିନିଟ୍ ପାଦରେ ଚାଲି ଚାଲି ଯାଇଥିଲେ। ସେହି ସମୟରେ କିଛି ଯୁବକ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏମିତିକି ଧକ୍କା ମାରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରି ଚାପୁଡ଼ା ମାରିବାକୁ ଉଦ୍ୟମ କରିଥିଲେ। ଏସବୁ ସେ ସହ୍ୟ କରି ପ୍ରଭୁ ଜଗନ୍ନାଥ ତାଙ୍କୁ ନ୍ୟାୟ ଦେବେ ବୋଲି ବିଶ୍ୱାସ ରଖିଥିଲେ। ସେମାନେ ମହାପ୍ରଭୁଙ୍କ ପୁତ୍ର ହେଲେ ମାହିକା ନିଜକୁ ଜଗନ୍ନାଥଙ୍କ କନ୍ୟା ବୋଲି କହିଛନ୍ତି। ଭଗବାନ ଏହି ଯୁବକମାନଙ୍କୁ କ୍ଷମା କରନ୍ତୁ। ତେବେ ଏନେଇ ପୁରୀ ପୋଲିସ ପାଖରେ କିଛି ଅଭିଯୋଗ ନ କରି ଫେରିଯାଇଥିଲେ, ଯାହା କହିଛନ୍ତି ମାହିକା। ତେବେ ସୋସିଆଲ ମିଡିଆରେ ମାହିକାଙ୍କ ଅଭିଯୋଗ ଆସିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ଅଭିନେତ୍ରୀ ମାହିକା ଶର୍ମାଙ୍କ ଅଭିଯୋଗକୁ ପୁରୀ ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଗୁରୁତର ସହ ନେଇଛନ୍ତି ଏବଂ କହିଛନ୍ତି କି ସୋସିଆଲ ମିଡିଆରୁ ସେ କଥା ଜାଣିବାକୁ ପାଇଛନ୍ତି ଓ ଘଟଣାକୁ ଅତି ସମ୍ବେଦନଶୀଳତା ଭାବେ ଗ୍ରହଣ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ତଦନ୍ତ କରାଯିବ। ପ୍ରଥମେ ତାଙ୍କ ଇନଷ୍ଟାଗ୍ରାମରେ ଯାହା ପୋଷ୍ଟ କରାଯାଇଛି ସେଥିରେ କୌଣସି ସ୍ଥାନ ସମୟ ବିଷୟରେ ଜଣାପଡୁନାହିଁ। ତେଣୁ ପୋଲିସ ମାହିକାଙ୍କ ସହ ଯୋଗାଯୋଗ କରି ତାଙ୍କୁ ସଠିକ୍ ତଥ୍ୟ ମାଗିବ, ପରେ ଏହାକୁ ଆଧାର କରି ତଦନ୍ତ ଆରମ୍ଭ ହେବ ବୋଲି ଏସ୍ପି କହିଛନ୍ତି। ସେପରି ଏସ୍ପି ଆହୁରି ମଧ୍ୟ କହିଛନ୍ତି, ରଥଯାତ୍ରାରେ କୌଣସି ମହାଆଳତୀ ପରମ୍ପରା ନଥାଏ। ସେ ସମୟରେ ଟ୍ରାଫିକ୍ ରେଗୁଲେସନ ବହୁ ଆଗରୁ ଲାଗେ ଏବଂ ମନ୍ଦିର ପାଖକୁ ଗାଡ଼ି ଆସିପାରେ ନାହିଁ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ କନ୍ନଡ ଟେଲିଭିଜନ ଅଭିନେତ୍ରୀ ଯେଉଁ ଗୁରୁତର ଅଭିଯୋଗ ଆଣିଛନ୍ତି ତାକୁ ପୁରୀ ପୋଲିସ କେମିତି ଗ୍ରହଣ କରୁଛି ଏବଂ ତଦନ୍ତ ପ୍ରକ୍ରିୟା କେମିତି ଚାଲିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏହା ଏକ ବିବାଦୀୟ ଘଟଣା, କାରଣ ଯେଉଁଭଳି ଭାବରେ ଜଣେ କନ୍ନଡ ଅଭିନେତ୍ରୀଙ୍କୁ ପୁରୀରେ ବଡ଼ଦାଣ୍ଡରେ ଦୁର୍ବ୍ୟବହାର କରାଯାଇଥିଲା ଏବଂ ତାହାକୁ ନେଇ ସେ ମଧ୍ୟ ଇନଷ୍ଟାଗ୍ରାମରେ ଅଭିଯୋଗ କରିଛନ୍ତି, ସୋସିଆଲ ମିଡ଼ିଆରେ ଅଭିଯୋଗ କରିଛନ୍ତି, ପୁଣି ନ୍ୟାୟ ପାଇଁ ସେ ଜଗନ୍ନାଥଙ୍କ ଉପରେ ଛାଡ଼ିଛନ୍ତି, ଜଗନ୍ନାଥ ତାଙ୍କୁ ନ୍ୟାୟ ଦେବେ। ତେଣୁ ଏ ଘଟଣା ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ ବୋଲି ପୁରୀ ଏସ୍ପି କହିଛନ୍ତି। ତେବେ ଯାହା ସେଦିନ ଘଟଣା ରହିଛି, ତେବେ 14 ତାରିଖ ଦିନ ମାହିକା ଶର୍ମା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ପୁରୀ ଆସିଥିଲେ। ଯେହେତୁ ପୁରୀ ବଡ଼ଦାଣ୍ଡରେ ଟ୍ରାଫିକ୍ କଟକଣା ରହିଛି, ତେଣୁ ସେ କୌଣସି ଜାଗାରେ ଗାଡ଼ି ରଖି ଚାଲି ଚାଲି ଆସିଥିଲେ ଏବଂ ତା ଭିତରେ ସେ ଯେଉଁ ଗହଳି ଭିତରେ ପଶିକି ଯାଉଥିଲେ ସେ ସମୟରେ କିଛି ଦୁର୍ବ୍ୟବହାର ହୋଇଥିବା ଯାହା ସେ ଇନଷ୍ଟାଗ୍ରାମ ଉଲ୍ଲେଖ କରିଛନ୍ତି, କିନ୍ତୁ କେଉଁ ଜାଗା ବା ସ୍ଥାନ ବା କେଉଁ ସମୟ ତା ଉଲ୍ଲେଖ କରିନାହାନ୍ତି। ତେଣୁ ପୋଲିସ ପାଇଁ ଏହା ଏକ ତଦନ୍ତ ସପକ୍ଷ ବିଷୟ, କାରଣ କେଉଁ ଜାଗାରେ ହେଇଥିଲା ତା ସେ ସିସିଟିଭି ଅନୁଧ୍ୟାନ କରିପାରିଥାନ୍ତେ। ତେଣୁ ନିହାତି ଭାବେ ଘଟଣା ଦୁର୍ଭାଗ୍ୟଜନକ ଏବଂ ଘଟଣାକୁ ନେଇକି ମଧ୍ୟ ପୁରୀ ଏସ୍ପି ଏହାକୁ ଗୁରୁତ୍ୱ ସହ ଗ୍ରହଣ କରିଛନ୍ତି ଏବଂ ମାହିକାଙ୍କ ସହିତ ମଧ୍ୟ ଯୋଗାଯୋଗ ରହିଛି ପୁରୀ ଏସ୍ପି, ତାଙ୍କ ସହିତ ସୂଚନା ମିଳିଲା ପରେ ତାପରେ ତଦନ୍ତ ଆଗକୁ ବଢ଼ିବ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ମାହିକା ଯେଉଁଭଳି ଭାବରେ କହିଛନ୍ତି କି ମହାଆଳତୀ, ତେଣୁ ରଥ ପାଖରେ ମହାପ୍ରଭୁଙ୍କର କୌଣସି ମହାଆଳତୀର ପରମ୍ପରା ନଥାଏ, ତେଣୁ ସେ କେଉଁ ସମୟରେ ଆସିଲେ ତା ସେଥିରେ ସ୍ପଷ୍ଟ ହୋଇପାରିନି, କାରଣ ମନ୍ଦିର ଭିତରେ ମହାପ୍ରଭୁଙ୍କର ଯେତେବେଳେ ଆଳତୀ ସରିକିରି ଭୋର 5ଟାରେ ମହାପ୍ରଭୁ ବାହାରକୁ ବାହାରିଥାନ୍ତି, ତାପରେ ପହଣ୍ଡି ହୋଇଥାଏ, କିନ୍ତୁ ମହାଆଳତୀ କେଉଁଠି ନଥାଏ। ତେଣୁ ସେ କେଉଁ ସମୟରେ ଆସିଥିଲେ ତା ମାହିକାଙ୍କ ସହ ଯୋଗାଯୋଗ ହେଲା ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଅନ୍ୟ ଏକ ପ୍ରସଙ୍ଗ ଆସୁଛି, ଯଦି ମାହିକା ଶର୍ମାଙ୍କ କଥା ସତ୍ୟ ହୋଇଥାଏ ଏବଂ ତାଙ୍କୁ ପୁରୀରେ ବଡ଼ଦାଣ୍ଡରେ ଏଭଳି ଦୁର୍ବ୍ୟବହାର କରାଯାଇଥାଏ କିଛି ଯୁବକମାନଙ୍କ ତରଫରୁ, ତାହା ଏହା ଏକ ଅତିଥି ଭବ ନାରାକୁ ଏହା ଏକ ଅପହାସ୍ୟ କରୁଛି, କାରଣ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ପର୍ଯ୍ୟଟକ ଶ୍ରଦ୍ଧାଳୁ ପୁରୀ ଆସୁଛନ୍ତି, ତେଣୁ କେଉଁ ଜାଗାରେ ହେଲା ବା ବାହାରୁ ଆସିଥିବା ବା ଯେଉଁ ଅନେକ ପର୍ଯ୍ୟଟକ ଆସିଥାନ୍ତି ବା ବାହାରୁ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି, ସେମାନେ କିଛି ଦୁର୍ବ୍ୟବହାର କରିଥାନ୍ତି ବା ପୁରୀ ଲୋକାଲ ଲୋକ ଦୁର୍ବ୍ୟବହାର କରିଛନ୍ତି, ତାହା ମାହିକାଙ୍କ ସହ ଯୋଗାଯୋଗ ହେଲା ପରେ ସ୍ପଷ୍ଟ ହୋଇପାରିବ। ତ ନିଶ୍ଚିତ ଭାବେ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଏହାକୁ ମଧ୍ୟ ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଉଛି, କାରଣ ଯେଉଁଭଳି ଭାବରେ ମାହିକା ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ତେଣୁ ସେ ପୋଷ୍ଟରେ ସେ ମଧ୍ୟ କ୍ଲିୟରଲି ଉଲ୍ଲେଖ କରିଛନ୍ତି କି ତାଙ୍କୁ ଏହା ବହୁତ ଖରାପ ଲାଗିଛି, କାରଣ ମହାପ୍ରଭୁଙ୍କ ପାଖକୁ ସେ ଆସୁଥିଲେ ଏବଂ ସିଏ ମଧ୍ୟ ନିଜକୁ ଜଗନ୍ନାଥଙ୍କ କନ୍ୟା ମଧ୍ୟ କହିଛନ୍ତି। ସେମାନେ ଜଗନ୍ନାଥଙ୍କ ପ୍ରତି ହେବେ। ଖାଲି ସେତିକି ନୁହେଁ, ଯେଉଁମାନେ ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ସେମାନେ ଅଶ୍ଳୀଳ ଇଙ୍ଗିତ ପ୍ରଶ୍ନ କରିଥିଲେ ଏବଂ ଏଥିରେ ମଧ୍ୟ ବାଡ଼ିଆ ବାଡ଼ି ପର୍ଯ୍ୟନ୍ତ, ହାତାହାତି ପର୍ଯ୍ୟନ୍ତ କଥା ହେଇଥିଲା, ଯାହା ସେ କହିଛନ୍ତି ମଧ୍ୟ ଚାପୁଡ଼ା ମାରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ତେଣୁ ନିଶ୍ଚିତ ପକ୍ଷେ ଏହା ଏକ ପୁରୀକି ବଦନାମ କରୁଛି, କାରଣ ନିଶ୍ଚିତ ପକ୍ଷେ ଯଦି ଘଟଣା ସତ ହୋଇଥାଏ ତେବେ ନିହାତି ଭାବେ ଏହାର ତଦନ୍ତ କରିବା ଦରକାର ଏବଂ ମାହିକାଙ୍କ ସହ ଯୋଗାଯୋଗ ତୁରନ୍ତ, କାରଣ ଘଟଣା 14 ତାରିଖ ଦିନ ଘଟିଲାଣି, ମାହିକା ତାପରେ ଇନଷ୍ଟାଗ୍ରାମରେ ପକାଇଛନ୍ତି, ତେଣୁ ଏହା କୌଣସି ଜାଗାରେ ପୋଲିସ ମଧ୍ୟ ସେ କମ୍ପ୍ଲେନ୍ କରିନାହାନ୍ତି, ସିଧାସଳଖ ଫେରି ଯାଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଅଭିଯୋଗ କରିଛନ୍ତି। ତେଣୁ ନିହାତି ପକ୍ଷେ ଘଟଣା ବେଶ ସମ୍ବେଦନଶୀଳ ହୋଇପଡ଼ିଛି ଏବଂ ଏହାକୁ ନେଇକି ମଧ୍ୟ ପଦକ୍ଷେପ ନେବା ଦରକାର ନିହାତି ପକ୍ଷେ, କାରଣ ଯେହେତୁ ମାହିକା ବାହାରୁ ଆସିଥିଲେ ଏବଂ ସେ ବାହାରେ ମଧ୍ୟ ପୁରୀର ଇମେଜ ଖରାପ ହେବ, ତେଣୁ ନିହାତି ଭାବେ ତଦନ୍ତ କରିବା ଦରକାର ଏବଂ କେଉଁମାନେ ଏଭଳି କରିଛନ୍ତି, ଯଦି ସ୍ଥାନୀୟ ଲୋକ କରିଥାନ୍ତି ତେବେ ନିହାତି ଭାବେ ଏହା ଏକ ପୁରୀ ପାଇଁ ବଦନାମ, ଯଦି ବାହାର ପର୍ଯ୍ୟଟକମାନେ କରିଥାନ୍ତି ତେବେ ତାଙ୍କୁ ଆଇଡେଣ୍ଟିଫାଏ କରିବା ପୁରୀ ପୋଲିସ ପାଇଁ ମଧ୍ୟ କାଠିକର ପାଠ ହେବ। ତେବେ ଦେଖାଯାଉ ମାହିକାଙ୍କ ଯୋଗାଯୋଗ ପରେ କେଉଁ ଜାଗା ବା କେଉଁ ଲୋକେସନରେ ବା କେଉଁ ପଟେ ସେ ଆସୁଥିଲେ ତାର ତଥ୍ୟ ମିଳିସାରିଲା ପରେ ପୁରୀ ପୋଲିସ ନିହାତି ପକ୍ଷେ ଏହା ପରେ ତଦନ୍ତ ଆରମ୍ଭ କରିବ ବୋଲି ଯାହାକି ପୁରୀ ଏସ୍ପି ମଧ୍ୟ କହିଛନ୍ତି। ବନ୍ଦିତା।
ନିଶ୍ଚିତ ଭାବରେ ପୋଲିସ ମାହିକାଙ୍କ ସହ ଯୋଗାଯୋଗ କରିବ ଏବଂ କେଉଁ ସ୍ଥାନରେ ଏହି ଘଟଣା ଘଟିଛି ସଠିକ୍ ତଥ୍ୟ ସେ ନେଇ ହସ୍ତଗତ ହେଲା ପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିପାରିବ। ଯେହେତୁ ପୁରୀର ସମ୍ମାନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ପର୍ଯ୍ୟଟନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେ ନେଇକି ପୁରୀ ଏସ୍ପି ମଧ୍ୟ ସମ୍ବେଦନଶୀଳତାର ସହ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।